କମ୍ପ୍ଲେଣ୍ଟ ଆସିଥିଲା ରିଗାର୍ଡିଂ ଯେଉଁ ଏଠି ଫ୍ୟାସିଲିଟି ପ୍ରୋଭାଇଡ଼ କରାଯାଉଛି ତାର ଟିକେ କମ୍ପ୍ଲେଣ୍ଟ ଥିଲା। ତା ନେଇକି ପିଲାମାନଙ୍କର और ବି କିଛି କମ୍ପ୍ଲେଣ୍ଟ ଥିଲା, ତ ସେଥିପାଇଁ ମୁଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର, ତହସିଲଦାର ଆମେ ଆସିକି କ୍ଲୋଜ୍ ଡୋର୍ ଅଣ୍ଡରରେ ପିଲାମାନଙ୍କ ସହିତ କଥା ହେଇଛୁ। ତାଙ୍କର ଯେଉଁ ବି ଗ୍ରିଭାନ୍ସ ଅଛି ତାକୁ ପୁରା ଠିକ୍ ଠାକରେ ଦେଖାଯିବ। और ଜିଲ୍ଲାରେ ଆମର ଯେତେ ବି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଅଛି ତା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କମିଟି ଆମେ ଇଏ କରୁଛୁ, ମାନେ ପ୍ରପୋଜ କରୁଛୁ। ସେ କମିଟି ଯାଇକି ସବୁ ୟାରେ ପିଲାମାନଙ୍କ ସାଙ୍ଗେ କଥା ହେବେ, ତାଙ୍କର ଯୋଉ ବି ଇସ୍ୟୁ ଅଛି, whether regarding their food ଥାନ୍ତୁ ନହେଲେ ତାଙ୍କର ରହିବାର ଜାଗା ଅଛି, ସେ ଫ୍ୟାସିଲିଟି କେମିତି ଇମ୍ପ୍ରୁଭ ହେବ ତା ପାଇଁ ସେ କମିଟି ପୁରା ରିକମେଣ୍ଡେସନ ଦେବେ। और ये ହିସାବରେ ଡିଷ୍ଟ୍ରିକ୍ଟରେ जो ବି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ସମସ୍ତଙ୍କର ଗୋଟେ ଅଡିଟ୍ ହେବ। और जो ସିନିୟର ଅଫିସର ଅଛନ୍ତି ତାଙ୍କୁ ସବୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନର ଗୋଟେ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନକୁ ଦାୟିତ୍ୱକୁ ଦିଆଯିବ, so that they will visit every 15 days or monthly ଭିତରେ ପିଲାମାନଙ୍କୁ କିଛି ଅସୁବିଧା ନ ହେବ और ପିଲାମାନେ କେମିତି ସେଠି କମ୍ଫର୍ଟରେ ରହିପାରିବେ ତା ପାଇଁ ଆମେ ମାନେ ଦେଖୁଛୁ। ଠିକ ଅଛି।